ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ଗୁଡ଼ଭଗା ପଞ୍ଚାୟତ କୁଜାପାଲି ଗ୍ରାମର ଶିଶିର ଭୋଏ, ବୟସ 28, ମାନସିକ ବିକୃତ ଅସୁସ୍ଥତା ଥିବା ଖବର ପାଇ ଯୁବ ସାମ୍ବାଦିକ ସୌମ୍ୟରଞ୍ଜନ ବେହେରା ଓ କଲାମ ସାର୍ ହେଲ୍ପିଂ ହ୍ୟାଣ୍ଡର ବିକି ପ୍ରଧାନ କୁଜାପାଲି ଗ୍ରାମକୁ ପହଞ୍ଚିଥିଲେ। ଶିଶିର ଭୋଏଙ୍କ ବିଷୟରେ ପରିବାରଙ୍କଠାରୁ ଶୁଣିଲା ପରେ ଶିଶିରଙ୍କ ମା ବାପା ଆଗରୁ ମୃତ୍ୟୁ ହୋଇସାରିଛନ୍ତି ଏବଂ ଶିଶିରଙ୍କ ତିନୋଟି ବଡ଼ ଭଉଣୀ ଥିବାବେଳେ ଦୁଇଟି ଭଉଣୀ ବିବାହିତ ଓ ଜଣେ ଭଉଣୀ ମଞ୍ଜୁ ଶିଶିରଙ୍କ ମାନସିକ ଅସୁସ୍ଥତା ପାଇଁ ବିବାହ କରିନାହାନ୍ତି। ବାପା ମା ଗଲା ପରେ ମଞ୍ଜୁ ଦୁଇଟି ଭଉଣୀକୁ ବିବାହ କରିଥିଲେ ଏବଂ ଭାଇର ଦେଖାରେଖା କରିବା ପାଇଁ ନିଜେ ବିବାହ ନ କରି ଭାଇର ସେବା କରୁଛନ୍ତି। ମଞ୍ଜୁ ଏକ ଗରିବ ପରିବାରରୁ ଭାଇର ଅସୁସ୍ଥତାକୁ ନେଇ ଦିନରାତି ଏକ କରି ସେବା କରୁଛନ୍ତି। ବଡ଼ ଭଉଣୀ ମଞ୍ଜୁ ଭାଇକୁ ଡାକ୍ତରଖାନା ନେବା ପାଇଁ ଅସମର୍ଥ ଥିବାବେଳେ 2016ରୁ ମାନସିକ ବିକୃତ ହୋଇ କଷ୍ଟ ଭୋଗୁଛନ୍ତି ଶିଶିର। ସବୁ ଶୁଣି ସାରିବା ପରେ ଯୁବ ସାମ୍ବାଦିକ ସୌମ୍ୟରଞ୍ଜନ ବେହେରା, କଲାମ ସାର୍ ହେଲ୍ପିଂ ହ୍ୟାଣ୍ଡର ବିକି ପ୍ରଧାନ, ଲାୟନ୍ସ କ୍ଲବ ଅଫ୍ ହୀରାକୁଦ ରୟାଲ୍ସର ଲକ୍ଷ୍ମୀ ପ୍ରସାଦ ମହାପାତ୍ରଙ୍କ ନିଜସ୍ୱ ଉଦ୍ୟମରେ ଓ ଗ୍ରାମବାସୀଙ୍କ ସହାୟତାରେ ତାଙ୍କୁ ବୁର୍ଲା ଡାକ୍ତରଖାନା ଆଣି ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। ଶିଶିରଙ୍କୁ ଏକ ମାସ ଘରେ ରହି ମେଡିସିନ ଖାଇବା ପାଇଁ ଡାକ୍ତର ପରାମର୍ଶ ଦେଇଥିଲେ। Bureau report, Journalist News 10।